ଆଜ୍ଞା, ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଗୋଟେ ଏତେ ଦୁଃଖର ସମୟ ବିତୁଛି, ଯେଉଁଟାକି ଅଭିଜିତ ମଜୁମଦାର ମୋର ଅତି ପ୍ରିୟ ମଣିଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୁବୁନ ଟୁବୁନ କହିଲେ ଅଭିଜିତ ମଜୁମଦାର, ଅଭିଜିତ ମଜୁମଦାର କହିଲେ ଲୁବୁନ ଟୁବୁନ ବୁଝାଉଥିଲା, ବୁଝଉଛି ବି। ମୋତେ ସବୁବେଳେ ପଚାରନ୍ତି ସମସ୍ତେ ଯେ ଆପଣଙ୍କର ନୂଆ ଗୀତ କେବେ ଆସିବ, ଅଭିଜିତ ଦାଦାଙ୍କ ଗୀତ କେବେ ଆସିବ, ଆମେ ଦେଖିବୁ। ମୋର ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ, କାହିଁକିନା ପୂର୍ବରୁ ଆପଣମାନେ ଦେଖିଥିବେ ହ୍ୟୁମାନ ସାଗର, 99% ଗୀତ ବୋଧେ ହ୍ୟୁମାନ ସାଗରଙ୍କର ଆମ ସହିତ ଜଡ଼ିତ ଥିଲା। ଅଭିଜିତ ମଜୁମଦାରଙ୍କର ଅନେକ ହିଟ୍ ଗୀତ, ଅନେକ ଗୀତ ଆମ ସହିତ ଜଡ଼ିତ ଥିଲା, ଯେଉଁଟାକି ସତ କହିବାକୁ ଗଲେ ଯେ ମୋର ଭଏସ୍ ଦର୍ଶକମାନେ ଯେଉଁଟା ପସନ୍ଦ କରନ୍ତି, ଅଭିଜିତ ମଜୁମଦାରଙ୍କ ଗୀତ ହେଉ, ହ୍ୟୁମାନ ସାଗରଙ୍କ ଗୀତ ହେଉ, ସେ ଦୁଇଟା ଯାକ ଭଏସ୍ ନାହିଁ। ସେ ଦୁଇଟା ଯାକ ଭଏସ୍ ନାହିଁ ତ ଆପଣମାନେ କାହାକୁ ଭଲ ପାଇବେ? ଲୁବୁନ ଟୁବୁନଙ୍କୁ ଆଉ ଭଲ ପାଇବା ମିଳିବନି ଆଜ୍ଞା, କାହିଁକିନା ସେ ଭଏସ୍ ପାଇଁ, ତାଙ୍କ ଭଏସ୍ରେ ମୁଁ ଅଭିନୟ କଲି, ଆପଣମାନେ ପ୍ରଶଂସା ଦେଉଥିଲେ, ଭଲ ପାଇବା ଦେଉଥିଲେ। ସେ ଭଏସ୍ ନାହିଁ କି ଆମେମାନେ ଆଉ ବୋଧହୁଏ ନାହିଁ ଆପଣମାନଙ୍କ ପାଖରେ, ସେ ଭଲ ପାଇବା ମିଳିବନି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ଅଭିଜିତ ମଜୁମଦାର ଜଣେ ଆମ ଓଡ଼ିଶାର ଏତେ ବଡ଼ ବିଶିଷ୍ଟ ଲୋକ ଜଣେ, ଏତେ ସଙ୍ଗୀତକାର, ଏତେ ବଡ଼ ସଙ୍ଗୀତକାର, ତାଙ୍କୁ ଆମେ ହରେଇଛୁ ଆଜ୍ଞା। ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ। ମୁଁ ନଥିଲି ଯେଉଁଦିନ ଡେଥ୍ କଲେ, ମୁଁ ସେଦିନ ନଥିଲି, ଆଉଟ୍ ଅଫ୍ ଇଣ୍ଡିଆରେ ଥିଲି। ମୁଁ ଖବର ପାଇଲି, ଆସିବାର ବି ବାଟ ପାଇପାରିନଥିଲି। ମୁଁ ଆସିଲା ପରେ ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ସୁଯୋଗ ସୁବିଧା ହେଇପାରିନି। ଏତିକି କହିବି ଯେ ଆଉ ଅଭିଜିତ ମଜୁମଦାର ହୁଅନ୍ତୁ କି ହ୍ୟୁମାନ ସାଗର ହୁଅନ୍ତୁ, ଆଉ ଆସିବେନି କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବେନି କି ଲୁବୁନ ଟୁବୁନ। ତାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, ତା ପୂର୍ବରୁ କିଛି ଦିନ ପୂର୍ବରୁ ମୋ ସହିତ କଥା ହୁଅନ୍ତି। ଆମେ ସବୁବେଳେ ରାତି ସମୟରେ 9ଟା 10ଟା ରାତି ପରେ ଆମେ କଥା ହଉ, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଆମକୁ ଛାଡ଼ି କେତେ ଜଲ୍ଦି ଚାଲିଯିବେ ବୋଲି।
ତାଙ୍କ ସ୍ୱାସ୍ଥ୍ୟକୁ ନେଇ କେବେ ଆଲୋଚନା କରିଛନ୍ତି ପର୍ସନାଲି କି ମୋ ଦେହ ଖରାପ ରହୁଛି, ଆଉ ପରେ ଗୀତ କରିବା କି କ'ଣ?
ମୋର ଅନେକ ଗୁଡ଼ିଏ ସେ ଗୀତର ଟ୍ରାକ୍ କରିଦେଇଛନ୍ତି, ଗୀତ ଗାଇବେ ବୋଲି ରହିଛନ୍ତି ଯେ ହଁ ଲୁବୁନ, ଆମେ ପୂଜା ବଜାର ଆସୁଛି, ଫେଷ୍ଟିଭାଲ୍ ଆସୁଛି, ଭଲ ଭଲ ଅକେଜନରେ ରିଲିଜ୍ କରିବା। ଅଲରେଡ଼ି 10-15ଟା ଗୀତର ଟ୍ରାକ୍ ବି ହେଇଛି, କିନ୍ତୁ ସେ ଗାଇପାରିନାହାନ୍ତି। ହ୍ୟୁମାନ ସାଗର ଦେଖନ୍ତୁ, ଅନେକ ଗୁଡ଼ିଏ ଗୀତର ଟ୍ରାକ୍ ହେଇକି ଅଛି, ସେ ଗାଇପାରିନାହାନ୍ତି। ଆପଣ ଦେଖନ୍ତୁ, ଲୁବୁନର ପ୍ରତିଟି ଗୀତରେ ଆପଣ ହ୍ୟୁମାନ ସାଗର ନହେଲେ ଅଭିଜିତ ମଜୁମଦାରଙ୍କର ଭଏସ୍ ଦେଖୁଥିଲେ, ଶୁଣୁଥିଲେ, ଯେଉଁଟାକି ଆଉ ସେଇଟା ନାହିଁ। ବହୁତ କଷ୍ଟ ଲାଗୁଛି ଆଜ୍ଞା। ମୁଁ ଆପଣମାନଙ୍କ ସାମ୍ନାକୁ ଆସିନି ବାଇଟ୍ ଦେବା ପାଇଁ କି ମୋ ନିଜର କଥାକୁ ବଖାଣିବା ପାଇଁ ଆସିନି। ମୁଁ ଏତିକି ଖାଲି ନିଜକୁ ନିଜେ କଷ୍ଟ ପାଉଛି ଯେ ମୁଁ କେତେ ବଡ଼ ବଡ଼ ଲୋକଙ୍କୁ ହରେଇଛି। ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ସେ ଭଏସ୍ ଆଉ ନାହିଁ ଆଜ୍ଞା। ଆମେ କେବଳ ନାଚିଲେ ହେବନି କି ଅଭିନୟ କଲେ ହେବନି, ଆମ ପଛପଟେ ସେଇ ଭଏସ୍ ଥିବାରୁ ଆପଣମାନେ ଭଲ ପାଇବା ଦେଉଥିଲେ। ଅଭିଜିତ ମଜୁମଦାର, ଲୁବୁନ ଟୁବୁନ ଏ ଯୋଡ଼ିଟା ବୋଧହୁଏ ଆପଣମାନେ ଆଉ ଦେଖିବାକୁ ପାଇବେନି।